ଯାଜ୍ଞସେନୀ। ପ୍ରେମ, ବିଶ୍ୱାସ, ଦ୍ୱନ୍ଦ୍ୱରେ ଆଜି ମୋତେ ସେ ଯାଜ୍ଞସେନୀ କଥା ମନେପଡ଼େ। କୁହନ୍ତି ସମାଜରେ ନାରୀର କଷ୍ଟ କ'ଣ? ଥରେ ଆମ ପ୍ରତିଭା ରାୟଙ୍କ ଯାଜ୍ଞସେନୀ ପଢ଼। ଥରେ ସେ ଉଜ୍ଜ୍ୱଳିତ ଶରୀରର ବ୍ୟଥା ପଢ଼। ଥରେ ଅଗ୍ନିରୁ ଜାତ ମା ଦ୍ରୌପଦୀଙ୍କ ଯନ୍ତ୍ରଣା ପଢ଼। ମୁଁ ଯେତେଥର ପଢ଼େ ସେତେଥର କାନ୍ଦେ। ଦେହରେ ଖେଳିଯାଏ ଉନ୍ମାଦନା ଶିହରଣ। ଦେହରେ କମ୍ପି ଉଠେ ସହନଶୀଳତାର ଅଭିଳାଷା। ବେଦନା କ'ଣ ଶିଖେଇ ଦିଏ ଏଇ ଯାଜ୍ଞସେନୀ। ମୋତେ ଲାଗେ ଦୁନିଆରେ ଯଦି ସବୁ ନାରୀ ଦ୍ରୌପଦୀ ହୁଅନ୍ତେ, ତାହେଲେ ଏ ଦୁନିଆରେ ନିକୃଷ୍ଟ କିଛି ଅଭାବ ରୁହନ୍ତାନି। ଥରେ କୃଷ୍ଣା ଶ୍ରୀକୃଷ୍ଣଙ୍କ ପରିପ୍ରେକ୍ଷୀରେ ଚାରୋଟି ମାଗୁଣି ମାଗିଥିଲେ। ହେଲେ ବିଷାଦ ହୃଦୟର ବିଷାଦ ସମୟକୁ ନେଇ କୃଷ୍ଣ ତାହାକୁ ପୂରଣ କରିନଥିଲେ। ଯଦିଓ ପୂରଣ କରିନଥିଲେ, ଶେଷରେ ଅନୁତପ୍ତର ବାରିଧାରାରେ ସେ ସମସ୍ତ ନାରୀଙ୍କ କାୟାର କାୟସ୍ଥଲତାରେ ଯାଜ୍ଞସେନୀର ସ୍ଥାନ ସ୍ୱତନ୍ତ୍ର ଦେଇଥିଲେ। କିନ୍ତୁ ତାହା ସୁପ୍ତ ସିଂହାର ପରି। ତାଙ୍କ ପ୍ରେମ ଉଚ୍ଛ୍ୱାସ ତାଙ୍କ ଜୀର୍ଣ୍ଣ ଶରୀରକୁ ପାଲଟାଇ ଦେଇଥିଲା ଭଗ୍ନ ହୃଦୟର ଭଗ୍ନ ଆଇନା ପରି। ସେ ଜଳୁଥିବା ଶାନ୍ତ ବର୍ଣ୍ଣାଳୀର ମୃଦୁ ଶିହରଣ, ଯାହା ପାଇଁ ଲେଖାଗଲା ପ୍ରତାରଣାର ମହାଭାରତ। ଯିଏ କୃଷ୍ଣଙ୍କର ପ୍ରେମ ପ୍ରଣୟକୁ ଭୁଲି ଧନୁର୍ଜୟଙ୍କୁ ନିଜର ପ୍ରେମ ପ୍ରଲ୍ଲବ ଦେଇ ବିବାହ କଲେ, କିନ୍ତୁ ତାଙ୍କୁ ସମାଜର ମାନସପଟରେ ପାଞ୍ଚାଳୀର ଆଖ୍ୟା ଦିଆଗଲା।
କଥାରେ ସମାଜ ଯାହାକୁ କହେ ପାଞ୍ଚ ପତିର ପତ୍ନୀ,
ସେ ନାରୀ ସାଜେ ମହାଭାରତର ମହାନାୟିକା। ସେଇ ମହାନାୟିକାକୁ ଥରେ ପଢ଼। ଥରେ ପଢ଼ ସେ ମହାଭାରତର ଶେଷ ସ୍ୱର୍ଗାରୋହଣ ପର୍ବର କଥା, ଯେବେ ଦ୍ରୌପଦୀ ସ୍ୱର୍ଗକୁ ଗମନ କଲାବେଳେ ଲେଖିଦେଇଗଲେ ତାଙ୍କ ଜୀବନର ରକ୍ତ ହୃଦୟର ରକ୍ତ ବେଦନା। ଥରେ ପଢ଼ ସେଇ ଅଭିଳିପ୍ସୁ ଅଭିଳିପ୍ସା ପ୍ରେମିକାର ବ୍ୟଥା। ଥରେ ପଢ଼ ସେଇ ନିଷ୍ପାପ ହୃଦୟର ବ୍ୟଥା। ତେବେ ଜାଣିପାରିବ ସେଇ ନାରୀ ଓ ଯାଜ୍ଞସେନୀର ମହତ୍ତ୍ୱ।